୧୬ରୁ ବନ୍ଦ ହେବ ବସ୍। ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆସନ୍ତା ୧୬ ନଭେମ୍ବର ୧୬ଠାରୁ ବସ୍ ସେବା ବନ୍ଦ କରାଯିବ। କାହିଁକିନା ପ୍ରବଳ କ୍ଷତିରେ ଚାଲୁଛି ବସ୍। କରୋନା ପରଠାରୁ ବସ୍ ସେବା ବର୍ତ୍ତମାନ ସ୍ୱାଭାବିକ ହୋଇପାରି ନାହିଁ, ଅନେକ କ୍ଷେତ୍ରରେ ସ୍ୱାଭାବିକ ହୋଇପାରି ନାହିଁ, କ୍ଷତିରେ ଚାଲୁଛି ବସ୍। ସେଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଆସନ୍ତା ୧୬ ତାରିଖ ଠାରୁ ଓଡ଼ିଶାରେ ବସ୍ ସେବା ବନ୍ଦ କରିବା ପାଇଁ। ରାଜ୍ୟରେ ୧୪,୦୦୦ ଘରୋଇ ବସ୍ ରହିଛି ଏବଂ କରୋନା କଟକଣା ହଟିବା ପରଠାରୁ ମାତ୍ର ୬୦% ବସ୍ ଚାଲୁଛି। ସବୁ ବସ୍ କ୍ଷତିରେ ଚାଲୁଛି ବୋଲି ସଂଘର ସମ୍ପାଦକ କହିଛନ୍ତି ଯେ ସବୁ ବସ୍ ଏବେ କ୍ଷତିରେ ଚାଲୁଛି, କରୋନା ପରଠାରୁ କ୍ଷତିରେ ଚାଲୁଛି। ଟିକସ ଛାଡ଼ ସହିତ ଲକ୍ଷ ଟଙ୍କା ଋଣ ଦେବାକୁ ମଧ୍ୟ ସେମାନଙ୍କର ଦାବି ରହିଛି ଏବଂ ଡିଜେଲ ଦର ବୃଦ୍ଧି ଯେଉଁଭଳି ଭାବରେ ବଢ଼ି ଚାଲିଛି, ଡିଜେଲର ଦର ବୃଦ୍ଧି ସେ ମଧ୍ୟ ଆହୁରି କ୍ଷତିରେ ପହଞ୍ଚାଇଛି। କାହିଁକିନା ଏକରେ ତ ପ୍ରଥମେ କରୋନାର କାୟା ଏବଂ କରୋନା ଭିତରେ ଏ କ୍ଷତି ସହୁଛନ୍ତି ବସ୍ମାନେ। ଅଧା ବସ୍ ଚାଲୁଛି, ଅଧା ବସ୍ ଚାଲୁନି। ୟାରି ଭିତରେ ଡିଜେଲର ଦର ବୃଦ୍ଧି ଇଏ ମଧ୍ୟ ଆହୁରି ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଆସନ୍ତୁ, ପ୍ରତିକ୍ରିୟା ରହିଛି, ଶୁଣିନେବା।
40 ଭାଗ ଗାଡ଼ି ବର୍ତ୍ତମାନ ସୁଦ୍ଧା ଚାଲିପାରି ନାହିଁ। ଆମେ ସେତେବେଳେ କହିଥିଲୁ ଯେ ଆମକୁ ଲକ୍ଷେ ଟଙ୍କା ଲୋନ୍ ଦିଆଯାଉ, ଯାହାଫଳରେ ଯେଉଁ ମାଲିକମାନେ ଗାଡ଼ି ଉଠାଇ ପାରୁନାହାନ୍ତି ସେ ଗାଡ଼ି ଉଠାଇବେ ବୋଲି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେ ଲୋନ୍ ଆମକୁ ଦେଲେନି। ଆମେ ସୁଝିବୁ, ଲୋନ୍ ନେଇକି ସୁଝିବୁ ବୋଲିଥିଲା ବର୍ଷେ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ଲୋନ୍ ନ ଦେଇଥିବାରୁ ବର୍ତ୍ତମାନ ମାଲିକମାନଙ୍କର ମତ ହେଉଛି ଆମେ ଆଉ ଆଗକୁ ଗାଡ଼ି ଚଲାଇ ପାରିବୁ ନାହିଁ।
ଯେଉଁ ଜାଗାରେ ରାସ୍ତାଟା ଭଲ, ଡ୍ରାଇଭର ଅଟୋମେଟିକ୍ ସେଇ ଜାଗାରେ ସ୍ପିଡ଼ରେ ଯିବ। ଆଉ ସେଇ ଜାଗାରେ ହିଁ ସ୍ପିଡ଼ ଲିମିଟ୍ର ଗାଡ଼ି ବସେଇକି ଆମକୁ 4000 5000 ଟଙ୍କା ଫାଇନ୍ କରୁଛନ୍ତି। ତ ଆମେ କେମିତି ବଞ୍ଚିବୁ? ନା ସମୟରେ ପହଞ୍ଚି ପାରୁଛୁ, ଯଦି ସମୟରେ ବସିବାକୁ ଗଲୁ ବେଗ ବଢ଼ିଲା ତାହେଲେ ଆମକୁ ଫାଇନ୍ କରାଯାଉଛି। ତ ଏଇ ଯେଉଁ ସଂକୁଚିତ କରିଦେଉଛନ୍ତି, ଏ ଯାତ୍ରୀବାହୀ ବସ୍ର ଭବିଷ୍ୟତ ଅନ୍ଧକାର। ଯାହା କହିଲେ ସମ୍ପାଦକ, ଆମେ 15 ତାରିଖ ଭିତରେ ସରକାରଙ୍କୁ ଦାବିପତ୍ର ଦେଉଛୁ। ସରକାର ଯଦି ଦାବିପତ୍ରରେ ଆମ ନ ଶୁଣନ୍ତି, ଆମେ 16 ତାରିଖରୁ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ କରିବା ସମ୍ଭବପର ହେବ ନାହିଁ।
ଏ ଯେଉଁ ଲକ୍ଷେ ଟଙ୍କା ଲୋନ୍ କଥା ଯେଉଁଟା କହୁଥିଲେ, ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟରେ, ଅର୍ଥ ବିଭାଗରେ ତା'ର ବିଚାରାଧୀନ ଅବସ୍ଥାରେ ଅଛି। ଆମେ କଥା ହେଇଛୁ ମଧ୍ୟ, ତାକୁ କିଭଳି ଭାବରେ କରାଯାଇପାରିବ ସେଥିପାଇଁ ମଧ୍ୟ ଆମେ ଫାଇନାନ୍ସ ସେକ୍ରେଟାରୀ ସେତେବେଳର ଆମ ସାଙ୍ଗରେ ଥିଲେ, ବସିଥିଲୁ, ଆଲୋଚନା କରିଥିଲୁ। ତେଣୁ ସେଥିରେ ଅଛି, ତାଙ୍କର ସକ୍ରିୟ ବିଚାରାଧୀନ ଅଛି, ସେଇଟା ଦେବା କଥା। ଆମେ ମଧ୍ୟ ସେଇଟା ଅନୁଭବ କରିକିରି ସେଇଟା ଅଲରେଡ଼ି ତାଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ତେଣୁ ସେ ସମାଧାନ ହେଇଯିବ, ସେମିତି କିଛି ଅସୁବିଧା ହେବ ନାହିଁ।
ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା ଶୁଣୁଥିଲେ। କିଭଳି ରହିଥିଲା ତାଙ୍କ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ଘରୋଇ ବସ୍ ଚଲାଇବା କଷ୍ଟକର ହୋଇପଡ଼ିବ ଏବଂ ଅନ୍ଧକାର ହୋଇଯାଇଛି ସେମାନଙ୍କର ଭବିଷ୍ୟତ। ଆଗାମୀ ଦିନରେ ବସ୍ ଚଲାଇବା ଗୋଟେ ପ୍ରକାର ତାଙ୍କ ପାଇଁ କଷ୍ଟ ହୋଇଯାଇଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି, ଅଧିକ ଆଲୋଚନା କରିବା। ଦୁର୍ଗା, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା ଯେ ଆଗାମୀ ଦିନରେ ସେମାନଙ୍କ ପାଇଁ କଷ୍ଟ ହୋଇଯାଉଛି ବସ୍ ଚଲାଇବା। ଗୋଟେ ପଟେ କରୋନା ଭିତରେ ସ୍ୱାଭାବିକ ହୋଇପାରିନି ବର୍ତ୍ତମାନ ସୁଦ୍ଧା ବସ୍ ଚଳାଚଳ, ୟାରି ଭିତରେ ପୁଣି ଡିଜେଲର ଅହେତୁକ ଦର ବୃଦ୍ଧି, ଇଏ ଗୋଟେ ପ୍ରକାର ତାଙ୍କୁ ଆଉ ଗୋଟେ କଷ୍ଟ ଆସିଯାଇଛି।
ଶକ୍ତି ଦେଖନ୍ତୁ, ଯେଉଁଭଳି ପ୍ରକାର ପେଟ୍ରୋଲ ଏବଂ ଡିଜେଲର ଦର ଲଗାମ ବିହୀନ ହୋଇଯାଇଛି, ଦର ବୃଦ୍ଧି ପ୍ରତିଦିନ ବଢ଼ି ଚାଲିଛି। ଗତ ସପ୍ତାହରୁ ଯଦି ଆଜିର ଦିନ ପର୍ଯ୍ୟନ୍ତ ଆମେ ହିସାବ କରିବା, ପାଖରେ 9 ଥର ମଧ୍ୟ ଡିଜେଲ ଦର ବଢ଼ିଲାଣି। ତେଣୁ ଇଏ ଗୋଟେ ସମସ୍ୟା ସାରା ଦେଶ ଗୋଟେ ଅନୁଭବ କରୁଛି ଏବଂ ରାଜ୍ୟରେ ଯେଉଁଭଳି ପ୍ରକାରର ଡିଜେଲ ଏବଂ ପେଟ୍ରୋଲ ଉପରେ ଭାଟର ଯେଉଁ ଧାର୍ଯ୍ୟ କରାଯାଇଛି ଯେତିକି ପ୍ରତିଶତ, ତାକୁ ନେଇକରି ମଧ୍ୟ ଅନେକ ମଧ୍ୟ ଚିନ୍ତିତ ହେଉଛନ୍ତି। ତ ବସ୍ ମାଲିକ ସଂଘ ଯଦି କରୋନା 2 ବର୍ଷ ପରେ ଆମେ ଯଦି ଦେଖିବା, ତାହେଲେ ବସ୍ ମାଲିକ ସଂଘ ଅଭୂତପୂର୍ବ ଗୋଟେ କ୍ଷତିର ସାମ୍ନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଯେଉଁ ଏପ୍ରିଲରୁ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା କରୋନାର ଦ୍ୱିତୀୟ ଲହରକୁ ନେଇକରି, ସେତେବେଳେ ସବୁ ବସ୍ ଚଳାଚଳ ବନ୍ଦ ରହିଲା, ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଲା। ରାଜ୍ୟରେ ଘରୋଇ ବସ୍ ପ୍ରାୟ 14,000ରୁ ଅଧିକ ବସ୍ ଯେଉଁ ରହିଛି, ସେମାନେ ମଧ୍ୟ ବନ୍ଦ ରହିଲେ। ତାଙ୍କର ଗୋଟିଏ ରାଜ୍ୟ ପରିବହନ ମନ୍ତ୍ରୀ ଏବଂ ବସ୍ ମାଲିକ ସଂଘର ଯେଉଁ ଏକାଧିକ ଥର ଆଲୋଚନା ହେଲା ଏବଂ ବସ୍ ଚଳାଚଳ ଯଦିଓ 4 ମାସ ହେଲା, ଅର୍ଥାତ୍ ଜୁଲାଇରୁ ଆରମ୍ଭ ହୋଇଛି, ପରମିଟ୍ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର, ଯେଉଁଟାକି ବସ୍ ମାଲିକ ସଂଘର ମଧ୍ୟ ଦାବି ଥିଲା। ଅନ୍ୟପଟେ ଗୋଟିଏ ଦାବି ତାଙ୍କର ଥିଲା, ଯେଉଁ ବସ୍ ଗୁଡ଼ିକ ପଡ଼ି ରହିଛି, ବନ୍ଦ ହେଇକି ରହିଲା ଫଳରେ ଯେଉଁ ଡିଜେଲ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ଆଉ ଚଳତ୍କ୍ଷମ କରିବା ପାଇଁ ହେଲେ ଆମକୁ ତାଙ୍କୁ 1 ଲକ୍ଷ ଟଙ୍କାର ବିନା ସୁଧରେ ଗୋଟେ ଋଣ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକୁ ମଧ୍ୟ ସ୍ୱୀକାର କରୁଛନ୍ତି ପରିବହନ ମନ୍ତ୍ରୀ। ଜୁଲାଇ 17 ତାରିଖରେ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏଥିରେ ମଧ୍ୟ ବିଧିବଦ୍ଧ ଗୋଟିଏ ସଂକଳ୍ପ, ଗୋଟେ ରିଜଲ୍ୟୁସନ୍ ପାରିତ ହୋଇଥିଲା। ପରିବହନ ବିଭାଗ ଏହି ଫାଇଲଟିକୁ ଅର୍ଥ ବିଭାଗ।
ବିଭାଗକୁ ପଠାଇ ଦେଇଛି। ଗୋଟିଏ କଥା ଏଇଠି ଗୋଟିଏ ଆମେ କହିପାରିବା, ଯେଉଁ ଗୋଟେ ଇଏ ସେତେବେଳର ଯିଏ ଅର୍ଥ ସଚିବ ଥିଲେ ଅଶୋକ ମୀନା ସାର୍, ସିଏ ସେତେବେଳେ ମଧ୍ୟ ସେଇଟା ଫାଇଲଟି, ବର୍ତ୍ତମାନ ସେ ଅର୍ଥ ସଚିବ ବଦଳି ଯାଇଛନ୍ତି, ନୂଆ ତାଙ୍କ ଜାଗାରେ ମଧ୍ୟ ପ୍ରମୁଖ ଶାସନ ସଚିବ ବିଶାଲ ଦେବ ମଧ୍ୟ ଆସିଛନ୍ତି। ତେଣୁ ସିଏ ବର୍ତ୍ତମାନ ପୁଣି ଆଉଥରେ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ଆଜି ପରିବହନ ମନ୍ତ୍ରୀ କହିବା କଥା ଯେ ଖୁବ୍ ଶୀଘ୍ର ଏ ଦିଗରେ ସକାରାତ୍ମକ ଦିଗରେ ସରକାର ବିଚାର କରୁଛନ୍ତି। ଏଇ ଦାବିଟି ମଧ୍ୟ ନିଷ୍ପତ୍ତି ହେଇଥିଲା, ନ୍ୟାଯ୍ୟ ଦାବି ବସ୍ ମାଲିକମାନଙ୍କର, ଏ ଦିଗରେ ନିଶ୍ଚିତ ଗୋଟେ କିଛି ଗୋଟେ ସମାଧାନ ବାହାରିବ ଏବଂ ରାସ୍ତା ମଧ୍ୟ ବାହାରିବ। ଅନ୍ୟପଟେ ଯେଉଁ 7 ଦଫା ଦାବି ଆଜି ତାଙ୍କର ଯେଉଁ ବସ୍ ମାଲିକମାନଙ୍କର 7 ଦଫା ଦାବି ଯେଉଁ ସାଧାରଣ ପରିଷଦ ବୈଠକରେ ଦିଆ ନିଷ୍ପତ୍ତି ହେଇଛି, ଯେଉଁଟା ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ସେ ମଧ୍ୟ ସେ ଦାବି ଜଣାଇବେ, ସେଥିରେ କେତେ ଗୁଡ଼ିଏ ଦାବି ଯଥାର୍ଥ ଅଛି, ଆଉ କେତେ ଗୁଡ଼ିଏ ଦାବି ମଧ୍ୟ ତାଙ୍କର ମଧ୍ୟ ହୁଏତ ଯାହା ଜଣାପଡ଼ୁଛି ସରକାର ଗ୍ରହଣ ନ କରିପାରନ୍ତି। ସ୍ପିଡ୍ ଲିମିଟ୍ କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ ଡିଜେଲର ଯେଉଁ ମାନେ ଖର୍ଚ୍ଚ ଯେଉଁଭଳି ପ୍ରକାରର ଭାଟ ପ୍ରତିଶତ ରାଜ୍ୟ ସରକାର ଗ୍ରହଣ ମାନେ ଆଦାୟ କରୁଛନ୍ତି ତାକୁ କମେଇବା କଥା କୁହନ୍ତୁ, ଏବଂ ଆଉ ଗୋଟିଏ ଯେଉଁ ମୋଟର ଯାନ ଯେଉଁଟାକୁ ଆପଣ ଜାଣିଥିବେ ଯେଉଁଟା 15 ବର୍ଷର ଗାଡ଼ି ପୁରୁଣା ହେବ, ଯେଉଁଟା କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ କିଭଳି ଆମେ ରୋଡ଼ ପରମିଟ୍ କାହିଁକି ଦିଆଯିବ ନାହିଁ, ଏ ନେଇକରି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବସ୍ ମାଲିକ ସଂଘ। ତେଣୁ ସେ ଦିଗରେ ଯେଉଁ ନୀତି ରହିଛି, ଯେଉଁ ନିଷ୍ପତ୍ତି ରହିଛି କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ଯେଉଁ ନୀତି ଆଧାରରେ ରାଜ୍ୟ ସରକାର, ରାଜ୍ୟ ପରିବହନ ବିଭାଗ ସେ ଦିଗରେ ଗୋଟିଏ ଆଲୋଚନା ବେଳେ ସେ ଗୋଟେ ନିଷ୍ପତ୍ତି ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶକ୍ତି ଯେ ଗୋଟେ ହେଉଛି ଡିଜେଲର ଦର ବୃଦ୍ଧି ଏବଂ ଡିଜେଲର ଦର ବୃଦ୍ଧି ମଧ୍ୟ ସ୍ୱୟଂକ୍ରିୟ ଭାବେ ଯେଉଁଭଳି ଅଟୋ ମେକାନିଜିମ୍ କରାଯାଇଛି ଯେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ହେବ, ସେ ବସ୍ ଭଡ଼ା ମଧ୍ୟ ଗତ ଏଇ ସପ୍ତାହରେ ମଧ୍ୟ ବୃଦ୍ଧି ହେଇଛି। ତେଣୁ ଏହାକୁ ନେଇକରି ବସ୍ ମାଲିକ ସଂଘର କହିବା କଥା, ଆମେ ଚାହୁଁନୁ ଲୋକମାନଙ୍କ ଉପରେ ଅଧିକ ବସ୍ ଭଡ଼ା ଆଦାୟ କରିକି ଲୋକମାନେ ଯାଆନ୍ତୁ। ଗୋଟିଏ ପଟେ କରୋନା ସକାଶେ ଲୋକମାନଙ୍କର ରୋଜଗାର ମଧ୍ୟ ପ୍ରଭାବିତ ହେଇଛି, ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ପଇସା ନାହିଁ, ତେଣୁ ସେଥିରେ ବସ୍ ଭଡ଼ା ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି, ଏଇ ଦୁଇଟି ଯାକ ଆମେ ବସ୍ ଭଡ଼ା ବୃଦ୍ଧି ଚାହୁଁନାହୁଁ କି ଆମକୁ ଯେଉଁଭଳି ପ୍ରକାରର ଆମକୁ ଯେଉଁ ଆମେ ସେ 1 ଲକ୍ଷ ଟଙ୍କା ଯେଉଁ ସରକାର ଦେଇଥିଲେ ସେ ପ୍ରତିଶ୍ରୁତି ମୁତାବକ ଆମକୁ ଲୋନ୍ ଆକାରରେ ଦିଅନ୍ତୁ ବିନା ସୁଧରେ, ଆମେ ସେ ଲୋନ୍ ପରିଶୋଧ କରିଦେବୁ, ସରକାରଙ୍କୁ ଫେରସ୍ତ କରିଦେବୁ। ଅନ୍ୟପଟେ ତୈଳ ଦର କେମିତି କମିବ, ଡିଜେଲ ଦର କେମିତି କମିବ, ରାଜ୍ୟ ସରକାର
ତୈଳ ଦର ବିଶେଷ ଭାବରେ ତାଙ୍କୁ ପ୍ରଭାବିତ କରୁଛି ଯେ ତୈଳ ଦର, ଡିଜେଲ ଦର ଯେଉଁ ଅହେତୁକ ବୃଦ୍ଧି, ପ୍ରତିଦିନ ଦର ବୃଦ୍ଧି ଘଟୁଛି, ପ୍ରତିଦିନ ଡିଜେଲର ଦର ବୃଦ୍ଧି ଘଟୁଛି, ଇଏ ତାଙ୍କୁ ବାଧୁଛି ଏବଂ ଆଗାମୀ ଦିନରେ ଗାଡ଼ି ଚଲାଇବା ପାଇଁ, ବସ୍ ଚଲାଇବା ପାଇଁ କଷ୍ଟକର ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଯେ ତୈଳ ଦର ବୃଦ୍ଧି ଇଏ ଗୋଟେ ବଡ଼ କଷ୍ଟ ସାଜିଛି ବସ୍ ଚଲାଇବା ପାଇଁ ଏବଂ ଆଗାମୀ ଦିନରେ 16 ତାରିଖରୁ, ନଭେମ୍ବର 16 ତାରିଖରୁ ବସ୍ ବନ୍ଦ କରିବା ପାଇଁ ଆନ୍ଦୋଳନ କରିବା ପାଇଁ ସେ ଡାକରା ଦେଇଛନ୍ତି। ଦାବି ପୂରଣ ନହେଲେ 16ରୁ ବସ୍ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ।